ପିଲାମାନେ, ଏ ଦୁହିଁଙ୍କୁ ଟିକେ ଶୀଘ୍ର ସଜ କରିଦିଅ, ସେପଟେ ବେଦୀରେ ଦରକାର ହେଲାଣି।
ଆରେ ମିଶ୍ର ବାବୁ।
ଆଜ୍ଞା।
ମୁଁ ଆପଣଙ୍କ ପାଖକୁ ଯାଉଥିଲି।
ଆଚ୍ଛା, କ'ଣ କହିବେ କହୁନାହାନ୍ତି?
କହିବି ଆଉ କ'ଣ, କିଛି ସମୟ ପରେ ବାହାଘର ହେଇଯିବ। ମୁଁ ଯାହା କହିଥିଲି ସେଟା ଏବେ ହେଇଗଲେ ଭଲ ହୁଅନ୍ତା, କାହିଁକିନା ବାହାଘର ସରୁ ସରୁ ବିଦାୟ ବିଧି ଆରମ୍ଭ ହେଇଯିବ ଆଉ ଆମେ ସମସ୍ତେ ଚାଲିଯିବୁ। ବାହାଘର ପରେ ଏଇଟା ହେଲାନି, ସେଇଟା ହେଲାନି, ଏଇଟା ଦେଲେନି, ସେଇଟା ଦେଲେନି, ଏସବୁ ଝିଞ୍ଝଟ ବହୁତ ଅସୁବିଧା ନା, କ'ଣ କହୁଛନ୍ତି?
ଦେଖନ୍ତୁ, କାହାକୁ ଜବାବ ଦେଇ ଜବାବ ହାରିବା ଲୋକ ମୁଁ ନୁହେଁ। ଆପଣ ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ, ମୁଁ ଆସୁଛି।
ହଁ।
ହଁ, ଆମେ ମଣ୍ଡପରେ ୱେଟ୍ କରିଛୁ।
ମା ଅଞ୍ଜଳି, ସେ ବ୍ରିଫ୍ କେସ୍ ଯେଉଁଟା ମୁଁ ତୋତେ ଦେଇଥିଲି ଟିକେ ଦେଲୁ।
ଆଜ୍ଞା ବାପା, ଦଉଛି।
ନିଅନ୍ତୁ, ଆପଣଙ୍କ 10 ଲକ୍ଷ ୟା ଭିତରେ ଅଛି।
ହଁ, ଚିତ୍ରା ମା, ଗଣିଲୁ। କଥା କ'ଣ କି, ଏବେ ଗଣି ନେବାଟା ଭଲ ହେବ, କାହିଁକିନା ବାହାଘର ପରେ ଯଦି ଗୋଟେ ଟଙ୍କା ବି ଏପଟ ସେପଟ ହୁଏ ତାହେଲେ ଆପଣ ହିଁ କହିବେ ନା ଯେ ଆମେ କୁଆଡ଼େ ଟଙ୍କା ଲୁଚେଇ ଦେଲୁ। ଏଇଟା ତ ଭଲ କଥା ନୁହଁ ନା?
ମା, ପୁରା 10 ଲକ୍ଷ ଅଛି।
ମିଶ୍ର ବାବୁ, ଏକଦମ ଠିକ୍ ଅଛି। ଯାହା ହଉ, ଆମ ଦୁହିଁଙ୍କର ଚିନ୍ତା ଗଲା। ନୁହେଁ? ଚିତ୍ରା, ଯିବା। ହଁ।
7 ଥର ବେଦୀ ବୁଲା ପରେ ବର କନ୍ୟାକୁ 7 ବଚନ ଦବ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ।
ଏବେ ବରକନ୍ୟା ଓଲଟା ପ୍ରଦକ୍ଷିଣ କରନ୍ତୁ। ଏବେ ବର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ। ଏଥର କନ୍ୟା ମସ୍ତକରେ ବର ସିନ୍ଦୁର ପ୍ରଦାନ କରିବ।
ଏବେ ବର କନ୍ୟା ସିନ୍ଥିରେ ସିନ୍ଦୁର ପ୍ରଦାନ କରି ସାରିବା ପରେ ରୀତିନୀତି ଅନୁସାରେ ସିଏ ଆପଣଙ୍କର ପତ୍ନୀ ହେବେ। ସିନ୍ଦୁରେବ ପ୍ରାଧ୍ୱନେଷୁ ଘନସାବାତ ପ୍ରମୀୟୋ।
ଛାତିରେ ପଥର ଥୋଇ ଝିଅ ବିଦା କରେ ମୁହିଁ, ଆପଣା କଲିଜା ହୃଦୟରୁ କାଢି ଧରିବାକୁ ହୁଏ ପ୍ରାଣ। କନ୍ୟାଦାନ, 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 କନ୍ୟାଦାନ,
ବରକନ୍ୟା ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ।
କନ୍ୟାଦାନ, କନ୍ୟାଦାନ, କନ୍ୟାଦାନ।
ଖୁସିରେ ବାହାଘର ପ୍ରିପାରେସନ୍ କର, ମୁଁ ସେଠିକି ଯିବିନି, ପ୍ରମିସ୍। ହାଇ ଅର୍ଜୁନ।
ବାଇ ଦ we, ମୁଁ ଏଠିକି ଆସିବାର କାରଣ ମୋ ଭାଇଙ୍କ ବାହାଘରକୁ ମୁଁ ଡାକିବାକୁ ଆସିନି। ତମେ ସେଠିକି ଯିବନି ବୋଲି ମୁଁ କହିବାକୁ ଆସିଛି, କାରଣ ତମେ ସେଠିକି ଗଲେ ସେ ପରିବେଶ ଅପବିତ୍ର ହେଇଯିବ।
ସୁରଜ, ବସ ଏଠି।
ବୁଝିଲ ଅର୍ଜୁନ, ତମ ସ୍ତ୍ରୀ ତ ବହୁତ ସୁନ୍ଦର।
Thank you. Aradhya, ଇଏ ହେଉଛନ୍ତି ନିଶା, ମୋର ଜଣେ ବନ୍ଧୁ ଆଉ ଶୁଭଚିନ୍ତକ।
ନମସ୍କାର। ଆରେ ଆରେ, ମୋତେ ନମସ୍କାର ହୁଅ ନା, ମୁଁ ଏତେ ବି ବଡ଼ ନୁହଁ, ଆମେମାନେ ଗୋଟିଏ ଜେନେରେସନର ହିଁ। ଆଉ ଥରେ କଂଗ୍ରାଚୁଲେସନ୍ସ, ଗୋଟେ ଭଲ ମଣିଷର ଜୀବନରେ ଆସିଛ। ତମେ ଦି ଜଣ ବହୁତ ଭାଗ୍ୟବାନ। ମୁଁ ପୁଣି ମନେ ପକେଇ ଦଉଛି, ମନେ ଅଛି ତ?
ହଁ,
କାଲି ତମେ ମୋ ପାଖକୁ ଆସିବ।
କିନ୍ତୁ କାଲି ତ ମୋ ଫାର୍ଷ୍ଟ ନାଇଟ୍।
ସେଇଟା ତା ପାଇଁ, ତମ ପାଇଁ ତ ନୁହେଁ ନା?
ଓ ହ୍ୟାଲୋ।
ଆରେ ରୁହ ରୁହ ରୁହ, ନଣନ୍ଦ ପୁଟୁଳି ନ ଦେଇ ତମେ ଦୁହେଁ କୁଆଡ଼େ ପଶି ଯାଉଛ? ଭାଇ, ବାହାଘର ପରେ ପ୍ରଥମ ଥର ତମେ ଏ ଘରକୁ ଆସୁଛ, ଆଉ ପୁଣି ମୋ ଭାଉଜଙ୍କ ସହିତ। ଏତେ ସହଜରେ ମୁଁ ତମ ଘର ଭିତରକୁ କେମିତି ଛାଡ଼ିଦେବି? ହେଲେ ଭାଉଜ, ମତେ ମୋ ଗିଫ୍ଟ ଦରକାର।
ଆରେ ମା ଆରାଧ୍ୟା, ଯଦି ସାଙ୍ଗରେ କିଛି ଆଣିଛୁ ତାହେଲେ ଦେଇଦଉନୁ, ଏମିତି ଛିଡ଼ା ହେଇକି ଲାଭ କ'ଣ?
ନିଅ, ଏଇଟା ତମର ଗିଫ୍ଟ।
ନାଇଁ ଭାଉଜ, ମୁଁ ତ ଖାଲି ଏମିତି।
କିଛି ଅସୁବିଧା ନାହିଁ, ଏଇଟା ମୋ ତରଫରୁ ମୋ ଗେହ୍ଲି ନଣନ୍ଦ ପାଇଁ ଗୋଟେ ଛୋଟ ଉପହାର। ନିଅ। ଆରେ ଦେଖୁଛ କ'ଣ, ନିଅ।
ହଉ ହଉ, ବହୁତ ହେଇଗଲା। ଏଥର ବର ବୋହୂଙ୍କୁ ବନ୍ଦାପନା କରିକି ଘର ଭିତରକୁ ଡାକ।
ଭାଇ, ତମେ ବି କିଛି ଗିଫ୍ଟ ଦିଅ ନା।
ଭାଉଜ ଦେଇଛନ୍ତି ନା, ସେଥିରେ ଆଡ଼ଜଷ୍ଟ କର। ସେମିତିରେ ବି ବାହାଘରରେ ବହୁତ ଖର୍ଚ୍ଚ ହେଇଛି।
ବାହାଘରର ସବୁ ଖର୍ଚ୍ଚ ତ ବାବା ଆଉ ରାଜୀବ କରିଛନ୍ତି, ତାହେଲେ ଇଏ ଏମିତି କ'ଣ କହୁଛନ୍ତି?
ସିଏ ଆସିଗଲେଣି ତ? ମୋ ସ୍ୱାମୀ ଆସିଗଲେଣି। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ ତମେ।
ଏପଟେ ନୁହଁ, ପଛପଟେ।
ରଖିଦେ ଏଇଠି।
ତମେ ଆସିଗଲ?
ବେବି, କ'ଣ ହେଇଛି?
ହବ ଆଉ କ'ଣ, ତମେ ଆସିବାକୁ ଏତେ ଡେରି କାହିଁ କଲ?
ଆରେ ଏବେ ତ ଆସିଗଲି ନା। କିଏ ତୁ? କିଏ ତୁ? କିଏ ତୁ? କିଏ ତୁ? କିଏ? ଚୋର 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 ଚୋର! କିଏ ତୁ? କିଏ ତୁ?
ରାତିରେ କୋଉଠି ଥିଲ?
ମୁଁ ତୋର ସାନ ଭାଇ ନୁହଁ କି ତୋର ଏ ଯାଏଁ ଷ୍ଟାଣ୍ଡାର୍ଡ ହେଇନି ତୁ ମତେ ଏମିତି ସବୁ ପ୍ରଶ୍ନ ପଚାରିବୁ। ଏଇ ଘରର ବଡ଼ ପୁଅ ମୁଁ, ବହୁତ ସବୁ କାମ ମତେ କରିବାକୁ ପଡେ।
ମୁଁ ଭଲସେ ବୁଝିପାରୁଛି ତମର କି କାମ ଥିଲା।
ଓରେ ବାପରେ,
ମା, ମା,
ମରିଗଲି ଲୋ।
ମା,
ମା, ମା, ମା, କଣ ହେଇଛି? କଣ ହେଇଛି ମା?
ଢାଳି ସାରିଲା, ତେଲ ଢାଳି ସାରିଲା।
ନାଇଁ, ପ୍ରକୃତରେ।